ନମସ୍କାର। ମେନ୍ସ ଏକ୍ଜାମ୍ସ ପାଇଁ ଯେଉଁ ଜିଏସ୍ ଆମର ଥାଏ, GS 1, GS 2, GS 3, ଯେଉଁ ଚାରିଟା ଯେଉଁ ଜିଏସ୍ ଥାଏ, ସେଥିରୁ ଗୋଟେ ମୋର ରହିଲା GS 3 ବା ଜେନେରାଲ ଷ୍ଟଡିଜ୍। ଏ ଯେଉଁ GS 3 ରହୁଛି ବା ଜେନେରାଲ ଷ୍ଟଡିଜ୍ ରହୁଛି, ୟା ଭିତରେ କ'ଣ କ'ଣ ପାର୍ଟ ରହେ? ଗୋଟେ ହେଉଛି ତମର ସାଇନ୍ସ ଆଣ୍ଡ ଟେକ୍ଟା, ଦ୍ୱିତୀୟ ହେଉଛି ମୋର ଇକୋନୋମିକ୍ସଟା, ତାପରେ ଏନଭାୟରମେଣ୍ଟ। ଇକୋନୋମିକ୍ସ ପରେ ଆସିଲା ମୋର ଏନଭାୟରମେଣ୍ଟ ଆସିଲା ମୋର। ତ ଏ ସବୁ ଯୋଉ ଜିନିଷ ଗୁଡାକ ରହୁଛି ସିଲାବସରେ, ଏଥିରୁ ସ୍ପେସିଫିକାଲି ସାଇନ୍ସ ଆଣ୍ଡ ଟେକ୍ର ଯୋଉ କଣ୍ଟେଣ୍ଟ ରହିଲା, ତାକୁ ଆମେ କେମିତି ପ୍ରିପେୟାର କରିବା, ତାକୁ ଆମେ କେମିତି ପଢ଼ିବା ଏବଂ ଆମର ଆପ୍ରୋଚ୍ କ'ଣ ରହିବ, ଯାହାଦ୍ୱାରା ଆମେ GS 3ର ସାଇନ୍ସ ଆଣ୍ଡ ଟେକ୍ଟାକୁ ପ୍ରପରଲି ଟ୍ୟାକଲ୍ କରିପାରିବା, ତା ଉପରେ ଆମେ ଏଠି ଡିସ୍କସ୍ କରିବା। ତ ପ୍ରଥମ ଜିନିଷ ହେଉଛି, OPSCର ଯୋଉ ସାଇନ୍ସ ବା GS 3 ଲେଖିଛନ୍ତି, ତାକୁ ସେମାନେ କେବଳ ଏଇ ତିନିଟା ଟର୍ମରେ ଖାଲି ସେମାନେ ତାକୁ ସାରି ଦେଇଛନ୍ତି। ମାନେ ଡିଟେଲ ସେମାନେ କିଛି ଏକ୍ସପ୍ଲେନ୍ ନ କରିକିରି ସେମାନେ ତାକୁ କ'ଣ ଏଇ ତିନିଟା ଜିନିଷ ସାରି ଦେଇଛନ୍ତି। କ'ଣ କ'ଣ ଲେଖିଛନ୍ତି ଦେଖ। ଗୋଟେ ହେଲା science and technology development and their application and effect in everyday life। ତ ସାଇନ୍ସ ଆଣ୍ଡ ଟେକ୍ର ଡେଭଲପମେଣ୍ଟ, ତାର ଆପ୍ଲିକେସନ ଏବଂ ପ୍ରତି ଦୈନନ୍ଦିନ ଜୀବନରେ ତାର ବ୍ୟବହାର କ'ଣ, ଆଉ କିଛି ସେ ଲେଖିନି ଟର୍ମରେ। Next, achievements of Indians in science and tech। Science and ଟେକ୍ରେ ଭାରତୀୟମାନେ କ'ଣ ଆଚିଭ୍ କରିଛନ୍ତି ଏବଂ ଇଣ୍ଡିଜେନାଇଜେସନ ଅଫ୍ ଟେକ୍ନୋଲୋଜି, ମାନେ ଭାରତୀକରଣ ଯୋଉ ଟେକ୍ନୋଲୋଜି ରହୁଛି ତା ଉପରେ ଆଉ ନୂଆ ଟେକ୍ନୋଲୋଜିର ବିକାଶ ଉପରେ ପଚାରିଲା। ନେକ୍ସଟ, ଆୱାରନେସ୍ ମାନେ ବେସିକ୍ ଜ୍ଞାନ, ବେସିକ୍ ନଲେଜ ପଚାରିଲା। କୋଉଠି? IT, space, computer, robotics, nano technology, biotechnology ଏବଂ ଇସ୍ୟୁସ୍ ରିଲେଟେଡ୍ ଟୁ IPR। ତ କ୍ଲିଅରଲି ସିଏ କ'ଣ କରିଛି, ଏତିକି ତିନିଟା ଜିନିଷ ଦେଇଛି। ତ ୟା ଉପରେ ଆମେ ଟ୍ୟାକଲ କେମିତି କରିବା? ପ୍ରଥମେ ମୁଁ ଦେଖେଇ ଦଉଛି କ'ଣ ୟାକୁ ନେଇକିରି ବା ଏ ସିଲାବସ ହିସାବରେ OPSC କ'ଣ କ'ଣ ପ୍ରଶ୍ନ ପଚାରିଛି ଲାଷ୍ଟ 4-5 ବର୍ଷରେ, ସେଇଟାକୁ ବି ଆମକୁ ଥରେ ଦେଖିଦେବାଟା ବହୁତ ଜରୁରୀ। ତ ଦେଖ, 2024ରେ ଯୋଉ ସେ କୋଶ୍ଚିନ୍ ପଚାରିଛି, କେବଳ ସାଇନ୍ସ ଆଣ୍ଡ ଟେକ୍ରୁ ନେଇକରି କେତେ କୋଶ୍ଚିନ୍ ପଚାରିଛି? ତିନିଟା। 15 ତିରିକି 45 ଆସିଲା, ଆଉ ଏ ଦିଟା 40। ତ 45 ପ୍ଲସ୍ 40 ମାନେ 95 ମାର୍କ, ମାନେ 90 ମାର୍କ ପାଖାପାଖି। ଦେଖ, ସାଇନ୍ସରୁ ସେ ପଚାରିଲା 90, 40, 85, 85, 85 ମାର୍କ। 250ରୁ 85 ମାର୍କ ସେ ସାଇନ୍ସରେ ପଚାରିଛି। ଟୋଟାଲ କୋଶ୍ଚିନ୍ ସେ କେତେଟା ଦେଇଛି? ଗତ ବର୍ଷ କଥା ମୁଁ କହୁଛି। ଟୋଟାଲ ପାଞ୍ଚଟା କୋଶ୍ଚିନ୍ ସେମାନେ ଦେଇଛନ୍ତି ଗତ ବର୍ଷ। କ'ଣ ସେ କହିଛନ୍ତି? 15 ମାର୍କର ତିନିଟା କୋଶ୍ଚିନ୍ ଆଉ ଲେଖିଦେଇ ସେ 250 ୱାର୍ଡର ତମେ ଲେଖିବ। କୋଶ୍ଚିନ୍ କ'ଣ ଆସିଥିଲା? କୋଶ୍ଚିନ୍ ଆସିଲା କ'ଣ ନା, ଇଲେକ୍ଟ୍ରିକ ଏନର୍ଜି ଆମେ ଯଦି ସନଲାଇଟରୁ ଯଦି ବାହାର କରିବା କମ୍ପେୟାର ଟୁ କନଭେନସନାଲ, କନଭେନସନ ମାନେ ଯୋଉଟା ବର୍ତ୍ତମାନ ଚାଲି ଆସିଛି, ବର୍ତ୍ତମାନ ଚାଲି ଆସିଛି ମାନେ ସେଟା ହାଇଡ୍ରୋ ହେଇପାରେ, ହାଇଡ୍ରୋ ପରେ ଆଉ କ'ଣ ହେଇପାରେ, ଯାହା ବି ଆମେ ଦେଖୁଛେ ଆମର ଷ୍ଟିମ୍ ବାଲା ହେଇପାରେ, what ever it is. ସିଏ ସିଧା ପଚାରିଛି କ'ଣ ଲାଭ, କ'ଣ ବେନିଫିଟ କ'ଣ ପଚାରିଲା, ଆଉ ସରକାର ତା ପାଇଁ କ'ଣ କ'ଣ କରିଛନ୍ତି, ମାନେ ସୋଲାରକୁ ମାନେ ଇମ୍ପ୍ଲିମେଣ୍ଟ କରିବା ପାଇଁ, ସୋଲାରକୁ ଆଣିବା ପାଇଁ କ'ଣ କରିଛନ୍ତି। ଏ କ୍ୱେଶ୍ଚନ ଦେଖି ମତେ କୁହ, କ'ଣ ତମକୁ ସତରେ ପୁରା ପ୍ଲସ୍ ଟୁର ସାଇନ୍ସ ପାଠ ଜାଣିବାର ଅଛି କି ନା କ'ଣ ତମକୁ ଏଠି ଡିଟେଲ ବହି ପଢିବାର ଅଛି କି ନାଇଁ, ରାଇଟ୍? ତ କ୍ୱେଶ୍ଚନ ଏହା ପଚାରିଛି। ନେକ୍ସଟ, 2023-24ରେ ପଚାରିଲା ଇଣ୍ଡିଆର ସ୍ପେସ୍ ସେକ୍ଟରର ଆଚିଭମେଣ୍ଟ କ'ଣ 2023-24ରେ ଏବଂ ଇସ୍ରୋ ସ୍ପେସିଫିକ 2023ରେ କ'ଣ କରିଛି। ଦିଟା କଥା ପଚାରିଲା। ଗୋଟେ କହିଲା ସ୍ପେସ୍ ସେକ୍ଟରରେ କ'ଣ କ'ଣ ଆମେ କରିଛେ ଆଉ ଇସ୍ରୋ କ'ଣ କରିଛେ ବୋଲିକି ପଚାରିଲା। ତାପରେ ଏଇଟା ସ୍ପେସିଫିକାଲି ସାଇନ୍ସ ନାହିଁ, ଷ୍ଟିଲ୍ ଯେହେତୁ ତମମାନଙ୍କର ପଲିଟି ବି ମୁଁ କଭର କରାଏ ଆଉ ଯେହେତୁ ଏଇଟା ଆସିଲା, ଏଇଟା ଆମର ସିକ୍ୟୁରିଟିରେ ଯିବ, ନ୍ୟାସନାଲ ସିକ୍ୟୁରିଟି ବଗେରା ଯିବ, ଇଣ୍ଟରନାଲ ସିକ୍ୟୁରିଟିରେ ଏଇଟା ମୋର ଯିବ। ଷ୍ଟିଲ୍ ଆସିଲା ତ ମୁଁ ଦେଖେଇ ଦେଇଛି ଏଠି। ଫଙ୍କସନ ପଚାରିଛି NIA ର ଆଉ NIA ର ଇମ୍ପୋର୍ଟାନ୍ସ କ'ଣ, ତ ଏଜେନ୍ସି ଗୁଡାକ ଯାହା ବି ଅଛି ସେ ଲାଇଟ୍ରେ ଏଇଟା ହେଲା। ତ ଏଇଟା ବି କ୍ୱେଶ୍ଚନ, ଏଇଟାକୁ ତମେ ସାଇନ୍ସରେ ନ ନେଇପାର, ବଟ୍ ପଚାରିଛି ଯେହେତୁ ମୁଁ କଭର କରେଇଦେବି ଏଟାକୁ, ତ ମୁଁ ଦେଖେଇଦେଲି ଏଠି। ଆଉ କ'ଣ ପଚାରିଛି? Cyber slavery and scam compound, ଯୋଉ ସେ ମଝିରେ ଚାଲିନଥିଲା ସାଇବର ଦାସତ୍ୱ, ମାନେ ଯୋଉ ଦେଖିବ ତମକୁ ଏଇଟା ଟ୍ରେଣ୍ଡ ଥିଲା ସେ ସମୟରେ, ସୋସିଆଲ ମିଡିଆରେ ତମକୁ ଗୋଟେ ଭିଡ଼ିଓ ଆସିବ କି ମେସେଜ ଆସିବ, ତାପରେ ତମ ପୁରା କ'ଣ ସେମାନେ ଯେ ସାଇବର ସ୍ଲେଭ, ଗୋଟେ ସ୍ଲେଭ ତମକୁ କରିଦେଲା କରିଦେବେ, ତମେ ସେ ଜାଗାରେ ବସିଲ ପୁରା 2 ଦିନ 3 ଦିନ ତମେ ରହିବ, ଦେନ୍ ତମର ଲୁଟପାଟ ହବ, ଯାହା ବି ହଉଛି। ଏ ପ୍ରକାର ଗୋଟେ ହଉଛି। ଆଉ କ'ଣ ହଉଛି? ଇଣ୍ଡିଆନ ମାନଙ୍କୁ ବାହାରକୁ ନେଇଯାଆନ୍ତି, ସେମାନଙ୍କୁ ନେଇକରି ପୁରା ସ୍ଲେଭ ଭଳିଆ କହେ ତମକୁ ଲୁଟିବ, ତମେ ନିଜେ ଲୁଟିବ, ଲୁଟିକି ସେମାନଙ୍କୁ ଦବ, ଯାହା ଜିନିଷଟା ହଉଛି ସେ ସବୁ ହେଲା ସାଇବର ସ୍ଲେଭରି ଆଉ ସ୍କାମ୍ କମ୍ପାଉଣ୍ଡ। ଏଇଟା କ'ଣ ଏବଂ ୟାର କଜେସ୍ କ'ଣ, କାରଣ କ'ଣ, କାର୍ଯ୍ୟ ପ୍ରଣାଳୀ ମୋଡୁସ୍ ଅପରେଣ୍ଡି କ'ଣ, ଆଉ ଜିଓଗ୍ରାଫିକାଲ ପ୍ରିଭାଲେନ୍ସ କୋଉ ଜାଗାରେ କେମିତି ହଉଛି, ଆଉ ତା ସହିତ ଭାରତ ସରକାର କ'ଣ କ'ଣ ଷ୍ଟେପ୍ ନେଇଛନ୍ତି, ଡିଟେଲ ପଚାରିଲେ 20 ମାର୍କ। ଏଇଟା ବି ତମକୁ ତ ଷ୍ଟାଣ୍ଡାର୍ଡ ୱେରେ ମିଳିବନି।
ଏଇଟା ବି ଆମକୁ କ'ଣ କରିବାର ଅଛି? ଯାହା ବେସିକ୍ ଆମେ ପଢ଼ିଥିବା, ଯାହା ମୁଁ ତମକୁ ପୁରା ନୋଟ୍ସ କରିକି ମୁଁ ଦେଇଦେବି, ଏତିକି ଏତିକି ଟପିକ୍ କଭର କର। ତମ କାମ କ'ଣ? ଖାଲି ସେତିକି ଟପିକ୍ କଭର କରିବ, ପରୀକ୍ଷା ଦେବ, ହେଲା। ୟା ପାଇଁ କି ଯେଉଁ ତମକୁ କହୁଛି NCERT ପଢ଼େ, ଇଏ ପଢ଼େ, ସିଏ ପଢ଼େ, ବର୍ତ୍ତମାନ ମୁଁ କହୁଛି ବିଲକୁଲ ଦରକାର ନାହିଁ ଏସବୁ ଜିନିଷ ପାଇଁ। ଆଉ କ'ଣ କ୍ୱେଶ୍ଚିନ୍ ଆସିଛି? ଯେଉଁ ଆମର ସଫା ପାଣିର ପଲ୍ୟୁସନ ଉପରେ ଦେଲା। ସଫା ପାଣି ଆମକୁ ମିଳୁନି, ଟେକ୍ନୋଲୋଜି କ'ଣ ଅଛି ଏଇ ୱାଟର ପ୍ରୋବ୍ଲେମକୁ କ୍ରାଇସିସ୍ କରିବା ପାଇଁ, ଆଉ ସେ ଟେକ୍ନୋଲୋଜିର ମେରିଟ୍ କ'ଣ, ଡିମେରିଟ୍ କ'ଣ, ଜଳ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ପ୍ରକାର ଟେକ୍ନୋଲୋଜି ଅଛି କି ଯାହା ବି ଅଛି ତା ଉପରେ କର। ଏତିକି ଦେଖ, 2024ରେ ସାଇନ୍ସ ଆଣ୍ଡ ଟେକ୍କୁ ନେଇକି ପଚାରିଛି। 2030ରେ ସାଇବର ସିକ୍ୟୁରିଟି ଉପରେ ପଚାରିଲା। Define seven layer of cyber security, ମୁଁ ପଢ଼େଇବି। ଭଲନେରେବିଲିଟି କ'ଣ, ଟାଇପ୍ କ'ଣ, ଥ୍ରେଟ୍ କ'ଣ, ହାର୍ମଫୁଲ୍ ଆକ୍ଟ କ'ଣ, 20 ମାର୍କ ପଚାରିଦେଲା। ଫ୍ଲଡ୍ କ'ଣ, flood forecasting warning system technology ଉପରେ ଆମେ ଦେଖିବା। ଆଉ ତାପରେ warning about landslide hazard, GSI role କ'ଣ, ଇଏ କ'ଣ ସବୁ ପଚାରିଲା ବନ୍ୟା ଉପରେ। ଏଇ ପ୍ରକାର ଜିନିଷ ଗୁଡ଼ା ଆମେ ଦେଖିଦେବା। ଡିଜାଷ୍ଟର ମ୍ୟାନେଜମେଣ୍ଟର ପାର୍ଟ ଷ୍ଟିଲ୍ ମୁଁ ପଢ଼େଇଦେବି। ଯେ ଯୋଉଠି ବି ଟେକ୍ନୋଲୋଜି ଟିକେ ପାର୍ଟ ଆସିଲା ମୁଁ କଭର କରିଦେବି। ପୁଣି ଡିଜାଷ୍ଟର ମ୍ୟାନେଜମେଣ୍ଟ କଭର କରାଯିବ, ତା ସହିତ ମୁଁ ବି ଏଗୁଡ଼ା ସବୁ କଭର କରିଦେବି, ଯେତିକି ମୋତେ ଲାଗିଲା ସାଇନ୍ସ ସହିତ ରିଲେଟେଡ୍ ଅଛି ବୋଲିକି। ନେକ୍ସଟ ଟେଲିମେଡିସିନ। ଟେଲିମେଡିସିନ ଆପ୍ଲିକେସନ କ'ଣ ପଢ଼େଇବା ଆମେ ସାଇନ୍ସର part. What is data privacy ଆଉ ତାର ଏଲିମେଣ୍ଟ କ'ଣ, ଡାଟା ବ୍ରିଚେସ୍ କ'ଣ, ଡାଟା ଲିଙ୍କେଜ, ଡାଟା ପ୍ରୋଫାଇଲିଂ କ'ଣ, ଇଏ ପଚାରିଛି 15। ଏଇଟା ବି ସେ ସେମ୍ ଜିନିଷ। ଏଥି ବି ଡିଟେଲ ବହି ଦରକାର ନାହିଁ, ଯେତିକି ଦରକାର ସେତିକି ଆମେ ଏଠି ନୋଟ୍ସ ତୁମକୁ ତ ଦେଇଦେବି। ତ ଦେଖିପାରୁଥିବ, ଇଏ ହେଲା 2023 ଯାଏଁ। ତା 2022 ତ ଆଗରୁ କ'ଣ ଥିଲା? 2024 ଲେଖିବାର ଅର୍ଥ ହେଉଛି ଯେ ପରୀକ୍ଷାଟା ଯୋଉ ହେଇଥିଲା ଯୋଉ ଇୟରରେ ପ୍ରିଟା, ମୁଁ ସେ ହିସାବରେ ତାର ଇୟରଟା ମୁଁ ଲେଖିଛି। ପରୀକ୍ଷାଟା କିନ୍ତୁ କେବଳ ମାନେ ଯଦି OPSC ଯଦି ଏ ଯୋଉ ରିକ୍ୱାରମେଣ୍ଟ ଇୟର ହେଉଛି 2023-24, 2023 ପାଇଁ, କାହିଁକିନା ଏବେ ଯୋଉ ପିଲା ଆମର ପରୀକ୍ଷା ଦେଇଛନ୍ତି 2024ର, ଏଇଟା ସେଇ ହିସାବରେ ମୋର ହେଉଛି। ବର୍ଷେ ଆମେ ଟିକେ ପଛରେ ଯାଉଛେ ଟିକେ, ସେ ଲାଇଟ୍ରେ ଇୟରଟା ତମକୁ ଟିକେ କ'ଣ ଯେ ପଛୁଆ ଧରିକି ଆମକୁ ଯିବାର ଅଛି। ମାନେ ଏବେ ଯୋଉ ପିଲା ତମେ ଯୋଉ ପ୍ରି ପରୀକ୍ଷା ଯୋଉମାନେ ଦେଲ, ଯୋଉଟା ମେନ୍ସ ଦେବ, ତମେ 2024ର ମେନ୍ସ ଦେବ, ହେଲା। ତ ୟାକୁ ତମେ ଏଇ ହିସାବରେ କନସିଡର କର, ଗୋଟେ ବର୍ଷ ପୂର୍ବ ବାଲା ହିଁ ଚାଲିଛି, ଗୋଟେ ମାଇନସ୍ କରି ତମେ ବୁଝିଯିବ ମୋଷ୍ଟଲି। ନହେଲେ ମୁଁ ଏଇଟା ଲେଖିଛି ପ୍ରି ହେଇଥିବା ଇୟରଟା ହିଁ ମୁଁ ଲେଖିଛି ଏଠି। ମାନେ ଯୋଉ 2024 ଯୋଉଟା ଲେଖେଇଲି, ପେପର ଯୋଉଟା ଦେଖେଇଲି, ଯୋଉଟାକି ବର୍ତ୍ତମାନ 2025 ଫେବୃଆରୀରେ ତାର ପରୀକ୍ଷାଟା ହେଲା ମେନ୍ସଟା, ତାର ପ୍ରିଟା ହେଇଛି କେବେ? 2024 ସେପ୍ଟେମ୍ବର ଅକ୍ଟୋବର ତାର ପ୍ରି ତାର ହେଇଛି କି ନଭେମ୍ବର ତାର ପ୍ରି ହେଇଛି ତାର। କିନ୍ତୁ ଏକ୍ଜାମଟା କେବେ? 2023ର ରିକ୍ୱାରମେଣ୍ଟ ଇୟର 2023। ଯେମିତି ତମେ ଏବେ ଯୋଉ ଦେଇଛନ୍ତି 2024 ଦେଇଛନ୍ତି, ଏବେ ଯୋଉ ବାହାରିବ 2025 ପାଇଁ ବାହାରିବ। ଏବେ ବାହାରିଲେ ଦେଢ଼ ବର୍ଷ ଲାଗିବ, ସେଇଟା ତାର ଚାଲେ। ସେ ଲାଇଟ୍ରେ ଗୋଟେ ବର୍ଷ ପଛୁଆ। ଏଇଟା ପାଟର୍ନଟା ଟିକେ ଅଲଗା ଥିଲା, ବଟ୍ ଷ୍ଟିଲ୍ ଜିନିଷ ତ ସେ ସେମ୍। ଷ୍ଟିଲ୍ ଦ ଟେକ୍ନୋଲୋଜି କ'ଣ ଡିଫେନ୍ସ ସିଷ୍ଟମ କେମିତି ହେଲ୍ପ କରିବ, 10 ମାର୍କ। ତାପରେ ନାନୋ ଫ୍ଲୁଇଡ କ'ଣ, ନାନୋ ଫ୍ଲୁଇଡକୁ ହିଟ୍ ଟ୍ରାନ୍ସଫର କେମିତି ହେଲ୍ପ କରେ। ନେକ୍ସଟ ବାୟୋଗ୍ୟାସ ଏନର୍ଜିଟା କୋଉ ହିସାବରେ ହେଇପାରିବ, ପ୍ରୋବ୍ଲେମ କେମିତି ସଲ୍ଭ କରିବ କ'ଣ ନାହିଁ ମୋର ଦେଇଛି। ଆଉ ବାୟୋଗ୍ୟାସ ପ୍ଲାଣ୍ଟର ୱାର୍କିଂ ଉପରେ ମୋର ଦେଇଛି। ତାପରେ ଲେଜର ଉପରେ ପଚାରିଲା, ଲେଜରର ୟୁଜ୍ କ'ଣ, ଲେଜରର ଆପ୍ଲିକେସନ କ'ଣ, ଲେଜରଟା କେମିତି କ'ଣ ହଉଛି ତାପରେ ପଚାରିଲା। ନେକ୍ସଟ କୋଭିଡ-19କୁ ଫାଇଟ୍ କରିବାରେ WHOର ରୋଲ କ'ଣ, ସେମିକଣ୍ଡକ୍ଟର ବ୍ୟାକବୋନ୍ କେମିତି ହେଲା, ଅପ୍ଟିକାଲ ଫାଇବରର ୟୁଜ୍ କେମିତି ହେଉଛି, ୱାଇରଲେସ୍ କମ୍ୟୁନିକେସନଟା ପଚାରିଲା, କର୍ସ ଫର ଦି ସୋସାଇଟି ତା ଉପରେ ଲେଖ ବୋଲି କହିଲା। ତାପରେ ମେମୋରି ଡିଭାଇସ୍ ଉପରେ ପଚାରିଛି କୋଶ୍ଚିନ୍ ମୋର ଦେଖ 2021ରେ। 2020ରେ 60 ମାର୍କ ଖଣ୍ଡେ ପଚାରିଛି। ସେଇ ଆଉ ଦେଖ, ସେ ନାନୋ ଟେକ୍ନୋଲୋଜି ମୋର ପଳେଇଲା, ଇ ୱେଷ୍ଟ ମୋର ଆସିଲା, NSIL ଆସିଲା, GPS ଆସିଲା, ଟେକ୍ନୋଲୋଜି ଗୁଡ଼ାକ ପଚାରିଲା, ସ୍ପେସ୍ କମ୍ୟୁନିକେସନ ଟେକ୍ନୋଲୋଜି ଉପରେ ପଚାରିଲା। ଏଇ ପ୍ରକାର ଦେଖ କୋଶ୍ଚିନ୍ ସିଏ ଆମକୁ ପଚାରିଛି। ତା ପୂର୍ବରୁ 2020ରେ further binary number conversion, IoT, OS, memory ଉପରେ ସେ ପଚାରିଛି। ଦେନ୍ ଅପ୍ଟିକାଲ ଉପରେ ପୁଣି ସେ ପଚାରିଛି, ଇସ୍ରୋର ରୋଲ ଉପରେ ପଚାରିଛି। ଇସ୍ରୋ ଦେଖ ପୁରୁଣା ପଚାରିଛି, ପୁଣି ଏ ବର୍ଷ ବି ଦେଖ ଇସ୍ରୋ ପଚାରିଛି। ତାପରେ ଭାଇରସ ଉପରେ ପଚାରିଲା, number system, computer memory, super computer ଉପରେ କ୍ୱେଶ୍ଚନ ପଚାରିଛି ସେ। ତ ବ୍ରୋଡଲି ମୁଁ ଦେଖେଇଦେଲି। ଆମେ ଯେତେବେଳେ ଫର୍ଦର କ୍ଲାସ୍ କରିବା, 2006 ଯାଏ ମୁଁ କରିବି। ମାନେ କ'ଣ ସେମାନେ କରିଛନ୍ତି କ୍ୱେଶ୍ଚିନ୍ 2015 16ରୁ 25 24, 10 9 ବର୍ଷ ଖଣ୍ଡେ ହେଲା, ଆଉ 2006 10 ବର୍ଷ, ମାନେ ଗୋଟେ 10 ବର୍ଷର ପେପର ତ ପୁରା ଆମେ ସଲ୍ଭ କରିବା। ମୁଁ ଆଉ ଫର୍ଦର କ'ଣ ପ୍ଲାନ୍ କରୁଛି, ତମମାନଙ୍କୁ ଖାଲି OPSC ନାହିଁ, OPSC ସହିତ UPSCର ବି ମୁଁ କରିବି, ବହୁତ ଜରୁରୀ। ଏବେ ସମୟ ଅଭାବରୁ ମୁଁ ଏଠି ଦେଖାଉନି କ୍ୱେଶ୍ଚନ୍ ଗୋଟେ UPSCର ବି, କିନ୍ତୁ ତମେ ଦେଖିବ କ'ଣ UPSC basically କ'ଣ କରେ, କନସେପଚୁଆଲ ବେଶୀ ନ ଯାଇକିରି ଯୋଉଗୁଡ଼ାକ ଗୋଟେ ଟ୍ରେଣ୍ଡରେ ଥାଏ, ଯୋଉଗୁଡ଼ାକ ସେ ନ୍ୟୁଜ୍ରେ ଥାଏ, ସେ ସବୁକୁ ବେସ୍ କରି ସେ କ୍ୱେଶ୍ଚନ୍ ପଚାରେ। ଏବଂ OPSC ବି ଧୀରେ ଧୀରେ ସେୟା ଯାଉଛି। ଯେମିତି ଦେଖ, 2023 ବର୍ଷ ଇସ୍ରୋର ଆଚିଭମେଣ୍ଟ ପଚାରିଲା, ଆମେ ଜାଣିଥିଲେ ହିଁ ତ ଲେଖିବା କ'ଣ କ'ଣ ଇସ୍ରୋ ଆମର ଆଚିଭ୍ କରିଛି ବା କ'ଣ କ'ଣ ହେଇଛି। ଦେନ୍ ଯେମିତି ସୋଲାର କଥା ପଚାରିଲା, ସୋଲାର ଲାଭ କ'ଣ, ତ ବେସିକ୍ ଜିନିଷ କ୍ଲାସ୍ ନବମ ଦଶମ ତମେ ପଢିଛ ସୋଲାରଟା କ'ଣ, ବଟ୍ ଇନିସିଏଟିଭ୍ କ'ଣ ସରକାର ନେଇଛନ୍ତି ସୋଲାରକୁ ପ୍ରମୋଟ ପାଇଁ। ଏଇ ଜିନିଷଟା ହେଉଛି ମୋର ପ୍ରାୟୋରିଟି ଜିନିଷ। ତ ନେକ୍ସଟ ଜିନିଷ ଆମେ କ'ଣ କର, ମୁଁ ଯଦି କହିବି ପାର୍ଟଟାକୁ ନା, ବର୍ତ୍ତମାନ ପ୍ରତି ସିଲାବସର କିୱାର୍ଡଟାକୁ ଫର୍ଦର ମୁଁ ଟିକେ ଡିଭାଇଡ କରୁଛି। ଯେମିତି ପ୍ରଥମ ଥିଲା ସାଇନ୍ସ ଆଣ୍ଡ ଟେକ୍ର ଡେଭଲପମେଣ୍ଟ ଉପରେ ଥିଲା। ତ ଡେଭଲପମେଣ୍ଟରେ ଆମେ କ'ଣ କଲେ? ଡିସ୍କଭରି, ଇନୋଭେସନ ହେଲା, ଟେକ୍ନୋଲୋଜିର ଇମ୍ପାକ୍ଟ ଉପରେ ହେଲା, କୋର୍ ସାଇନ୍ସର ପ୍ରିନ୍ସିପାଲ। କୋର୍ ସାଇନ୍ସର ପ୍ରିନ୍ସିପାଲ ମାନେ ଯେମିତି ସେ ଲେଜର ଉପରେ ପଚାରିଥିଲା ଦେଖିଲେ, ଅପ୍ଟିକାଲ ଫାଇବର ଉପରେ ସେମିତି ପଚାରିଛି ଆମେ ଦେଖିଲେ, କିମ୍ବା ଯୋଉ ଆମର ସେଟେଲାଇଟ ଟେକ୍ନୋଲୋଜି ତାର କୋର୍ ପ୍ରିନ୍ସିପାଲ କ'ଣ, ମାନେ ଅଣ୍ଡରଷ୍ଟାଣ୍ଡିଂଟା, କିମ୍ବା ଭାଇରସର ପ୍ରିନ୍ସିପାଲ କ'ଣ, କି ଭ୍ୟାକ୍ସିନର ପ୍ରିନ୍ସିପାଲ କ'ଣ, କେମିତି ସେ କାମ କରୁଛି, କ'ଣ କରୁଛି। ବ୍ରୋଡଲି ତମକୁ ଏଇଠି ସାଇନ୍ସ ଆମେ କ'ଣ କହିବ, ସ୍ପେସିଫିକାଲି ତମକୁ ପୁରା ସାଇଣ୍ଟିଷ୍ଟ ହବାର ନାହିଁ କି ପୁରା ଜେନେରାଲିଷ୍ଟ ହବାର ନାହିଁ। ଜେନେରାଲିଷ୍ଟରୁ ଟିକେ ଅଧିକ, ସାଇଣ୍ଟିଷ୍ଟରୁ ପୁରା କମ୍, ସେ ଲେୟରରେ ରହିକି ଆମର ଆନ୍ସର ଗୁଡ଼ାକ ଏଠି ଦେବାର ଅଛି। ଆଉ ଆମର ଆନ୍ସର ଟିକେ ଡାଟା ବେକ୍ଡ ହବାର ଅଛି, ନଟ୍ କି ପୁରା ଟର୍ମିନୋଲୋଜି ପୁରା ସାଇନ୍ସରେ ଭରିଦେବ ଏଠି ଦରକାର ନାହିଁ। ସେଇ ଲେଭେଲକୁ ଆମକୁ ଯିବା ପାଇଁ ଏଠି। ତାପରେ ଆସିଲା କ'ଣ? Recent scientific development. କ'ଣ ପାଇଁ କହୁଛି? ତମର ପେପର ଚେକ୍ କିଏ କରିବେ? କୋଉ ତ ମାନେ କ'ଣ ଯେ ଇଞ୍ଜିନିୟରିଂ କଲେଜର ପ୍ରଫେସର ତ ପେପର ଏଠି ଚେକ୍ କରିବେନି ନା କ'ଣ? ଏଠି ପେପର ଯେଉଁମାନେ ଚେକ୍ କରୁଛନ୍ତି ସେମାନେ କ'ଣ ପ୍ରଫେସର ହେଇଥିବେ ଓଭିୟସଲି, ବଟ୍ କୋଉଠି ପ୍ରଫେସର ହେଇଥିବେ? ଭଲ ଗୋଟେ ରେପୁଟେଡ୍ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ୟୁନିଭର୍ସିଟି ଗୁଡ଼ାକ ଅଛନ୍ତି ସେଇଠିର ହେଇଥିବେ। ଆଉ ମୋଷ୍ଟଲି ସେମାନଙ୍କର ଫୋକସ୍ କ'ଣ ଥିବ? ଯେଉଁମାନେ ପଢ଼ନ୍ତି ହିଷ୍ଟ୍ରି ପ୍ରଫେସର ହେଇପାରନ୍ତି, ଜିଓଗ୍ରାଫି ପ୍ରଫେସର କି ପଲିଟିକାଲ ସାଇନ୍ସ ପ୍ରଫେସର, ଇକୋନୋମିକ୍ professor, ଏଇ ପ୍ରକାର ହେଇଥିବେ। ହେଲା, ମତେ ତ ଲାଗୁନି କି କେବେ ବି କ'ଣ ଯେ ଗୋଟେ ଟେକ୍ନୋଲୋଜି ପ୍ରଫେସରକୁ ତମକୁ ଦେବେନି ଏଠି, କି IITian professor କି ଆସିବେନି, କିମ୍ବା ବିପିୟୁଟିରୁ ବା ଟେକ୍ନୋଲୋଜି ବାଲା ତ ଆସିବେନି ଏଠି। କାହିଁକି? ଏଇଟା ତ ସବୁ ମିକ୍ସ ବାଲା ରହିଲା। ଟେକ୍ନୋଲୋଜିରୁ ଅଧିକ ରହୁଛି ଆମର ଜେନେରାଲ ବାଲା ଜିନିଷ ରହିଲା ନା କ'ଣ? ସେଥିପାଇଁ ଆମ ଆନ୍ସର ବି ଏଠି ପୁରା ଟେକ୍ନୋଲୋଜି ଟର୍ମରେ ଏମିତି ଲେଖିଦେବନି ଯୋଉଟା ସେ ବିଲକୁଲ ବୁଝିପାରିବେନି, ସେଇଟା ଆମକୁ ତ କରିବାର ନାହିଁ। ଆମକୁ ଆମ ଟର୍ମରେ, ସିମ୍ପଲ ଟର୍ମରେ ତାକୁ ଜିନିଷଟା ଏକ୍ସପ୍ଲେନ୍ କରିବା, ଯେମିତି ଯିଏ ଏକ୍ଜାମିନର ଯିଏ ଅଛନ୍ତି ସିଏ ବି ବୁଝିପାରିବେ ଏବଂ ସିଏ ଆଟଲିଷ୍ଟ ଏଇଟା ବି ଫିଲ୍ କରିବେ ଯେ କ'ଣ ପିଲା କିଛି ଜାଣିଛି, ପିଲା ପୁରା ଜେନେରାଲିଷ୍ଟ ବି ଲେଖୁନି। ହଉ, ତାପରେ ସାଇଣ୍ଟିଫିକ ଡେଭଲପମେଣ୍ଟ ଯାହା ବି ହେଇଛି, 3D printing ପରୀକ୍ଷାରେ ଆସିଛି, କ୍ୱାଣ୍ଟମ୍ ଟେକ୍ ଉପରେ ଆମେ ପଢିବା, AI ଉପରେ ପଢିବା, ଡ୍ରୋନ୍ସ ଉପରେ ପଢିବା, ସୁପର କମ୍ପ୍ୟୁଟର ହେଲା, AR VR ଉପରେ ପଢିବା, ନାନୋ ପଢିବା, ବାୟୋ ପଢିବା। ତ ଏ ସବୁ ଗୁଡାକ ଆମକୁ ପଢିବାର ଅଛି। ନେକ୍ସଟ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ, ଗ୍ଲୋବାଲ ୱାର୍ମିଂ, ଏନର୍ଜି ଷ୍ଟୋରେଜ ଉପରେ, ୱାଟର ପ୍ୟୁରିଫିକେସନ ଟେକ୍ନୋଲୋଜି ଉପରେ ପଢିବା। ତାପରେ ସ୍ପେସ୍ ଟେକ୍, PSLV କ'ଣ, ସାଟେଲାଇଟ୍ କ'ଣ, ଡିଜାଷ୍ଟର ମ୍ୟାନେଜମେଣ୍ଟର କିଛି ବେସିକ ଜିନିଷ, ମାନେ ଆପ୍ଲିକେସନ ତାର ସବୁ ସାଇନ୍ସର, ଏ ସବୁକୁ ଆମେ ଆମର ଏଇ ୟୁନିଟ୍ 1 ଭିତରେ ଆମେ ପଢିବା। ICT ଭିତରେ ବି ଯାହା ଯାହା କ୍ୱେଶ୍ଚିନ୍ ପଚାରିଛି ସେ ସବୁକୁ ନେଇକରି ଆମେ ଦେଖିବାର ଅଛି। ପୁରା ଡିଟେଲ ମୁଁ ଏଠି ତମକୁ କ୍ଲାସିଫାଇ କରିଦେଇଛି କ'ଣ ଆମେ ପଢିବା। ତ ୟାକୁ ନେଇକରି କିଛିଟା କ୍ୱେଶ୍ଚିନ୍ ବି ଦେଖ, OPSC କ'ଣ ପଚାରିପାରେ, ନାନୋଟେକ୍ର ଆପ୍ଲିକେସନ ପଚାରିପାରେ। ସାଇନ୍ସ ଟେକ୍ ଆମର ଆମ ଲାଇଫକୁ ଇମ୍ପ୍ରୁଭ କରିବା ସହିତ ସାଇନ୍ସ ଟେକ୍ ଆମର ଫର୍ଦର କ'ଣ କରୁଛି? କିଛିଟା ନୂଆ ଚ୍ୟାଲେଞ୍ଜ କ୍ରିଏଟ୍ କରୁଛି ହେଇପାରେ। ନେକ୍ସଟ ଗ୍ରୀନ୍ ଟେକ୍ନୋଲୋଜି କ'ଣ ଆଉ ଗ୍ରୀନ୍ ଟେକ୍ନୋଲୋଜିର ଇମ୍ପୋର୍ଟାନ୍ସ କ'ଣ, ଯାହା ବି ଏବେ ଯେମିତି ଆମର ଦୀପାବଳିରେ ସରକାର ଗୋଟେ ସୁପ୍ରିମକୋର୍ଟ କହିଛନ୍ତି କ'ଣ ଏଥର ନା ଗ୍ରୀନ୍ ଦୀପାବଳି ବା ଗ୍ରୀନ୍ ଫାୟାର କ୍ରାକର ଆମେ କରିବା, ସେଇ ପ୍ରକାର ଜିନିଷ। ତ କ'ଣ green fire cracker? Next achievement, ଯୋଉ ସେକେଣ୍ଡ ଯୋଉ ପାର୍ଟ ରହିଲା ୟୁନିଟ୍ର ମୋର, achievement of India in science and tech। ତ ଆର୍ଯ୍ୟଭଟ୍ଟ କ'ଣ କରିଛନ୍ତି, ନାଗାର୍ଜୁନ କ'ଣ କରିଛନ୍ତି, ଏନସିଏଣ୍ଟ ମେଟାଲର୍ଜି ହେଲା, ଆର୍କିଟେକ୍ଚର ଯାହା ବି ଇଣ୍ଡିଆନ ଆର୍କିଟେକ୍ଚର ଯୋଉଟା ଥିଲା ତା ଉପରେ ଆମେ ଦେଖିବା। ତା ସହିତ ଇଣ୍ଡିଆନ ଉପରେ ବି ପଚାରିଛି, ତ ଚନ୍ଦ୍ରୟାନ, ମଙ୍ଗଲୟାନ, ଆଦିତ୍ୟ L1, Gaganyaan, ଏ ସବୁକୁ ଆମେ ପଢିବା ଏଠି। ଦେନ୍ DRDOର ଯାହା ଆମର ଆଚିଭମେଣ୍ଟ ହେଇଛି ମିସାଇଲ ଗୁଡ଼ାକ ଉପରେ, ବାର୍କ ଉପରେ ଦେଖିବା, ଇସ୍ରୋ ବାର୍କ କୋଲାବୋରେସନ ହେଲା, ICMR ଆମର କ'ଣ କରୁଛି, CSIR ଆମର କ'ଣ କରିଛି, ଡିପାର୍ଟମେଣ୍ଟ ଅଫ ବାୟୋଟେକ୍ ଆମର କ'ଣ କରିଛି, ସବୁକୁ ଆମେ ଏଠି ପଢିବା ଆଚିଭମେଣ୍ଟରେ। ଗ୍ରୀନ୍ ରିଭଲ୍ୟୁସନ ହେଲା, BT cotton ହେଲା, ସଏଲ ହେଲ୍ଥ ଉପରେ ହେଲା, ତାପରେ ଆଧାର, UPI, ଏ ସବୁ ଜାଗା, କାହିଁକିନା ନ୍ୟୁ ଟେକ୍ନୋଲୋଜି ଡେଭଲପମେଣ୍ଟ ଅଛି ସିଲାବସରେ। 5G, semiconductor, super conductor, Bhim, DigiLocker, CoWIN, NPCI, ଏ ସବୁର କନସେପ୍ଟ ଆମକୁ ଏଠି ପଢିବାର ଅଛି। ତାପରେ ଯାହା ବି ଯେମିତି ଆମର ଡ୍ରୋନ୍ ଟେକ୍ନୋଲୋଜି ହେଇପାରେ, ସ୍ମାର୍ଟ ସିଟି ମିଶନ ହେଇପାରେ, ଏସବୁ ଆମେ ଦେଖିବା ଏଠି। କ୍ୱେଶ୍ଚିନ୍ କ'ଣ ହେଇପାରେ? ଯେମିତି ସେ ଗତ ବର୍ଷ କ୍ୱେଶ୍ଚିନ୍ ପଚାରିଲା ଇସ୍ରୋର କ'ଣ ଆମେ କାମ କରିଛି, ତ ସେଇ ପ୍ରକାର ପଚାରିପାରେ ସ୍ପେସ୍ ଟେକ୍ରେ ଆମେ କ'ଣ କାମ କରିଛେ। ତାପରେ ଇଣ୍ଡିଆନ ନେସନ ଯେତେବେଳେ ଡିଫେନ୍ସ ଟେକ୍ କରୁଛେ ତାର ଇମ୍ପୋର୍ଟାନ୍ସ କ'ଣ, ତାକୁ ଆମେ କେମିତି କରୁଛେ। ISRO is a symbol of India's capability, elaborate କର। ତାପରେ cryogenic engine, BrahMos missile, Param super computer, Covaxin ଯୋଉଟା ଆସିଥିଲା, କୋଭ୍ୟାକ୍ସିନଟା ଏବେ ତ ଟ୍ରେଣ୍ଡ ନାହିଁ, ଷ୍ଟିଲ୍। ଲାଷ୍ଟ IT ଉପରେ ପଚାରିଲା, ତ ICT, cyber security, AI, big data, IT act ହେଲା, ITର ଏଥିକାଲ ଇସ୍ୟୁସ୍ ଯାହା ବି ରହିଲା, ତାର ଆପ୍ଲିକେସନ ଗୁଡ଼ାକ ରହିଲା, କୋଉ ହିସାବରେ ଏମଏ ୟାର ଆପ୍ଲିକେସନ ବେସିକାଲି କରୁଛେ। ଦେନ୍ କମ୍ପ୍ୟୁଟରର ବେସିକ କମ୍ପୋନେଣ୍ଟ ଗୁଡ଼ାକ ଉପରେ ରହିଲା। ତାପରେ ରୋବୋଟିକ୍ସ ଆମର ଆସିଲା। ଦେନ୍ ସାଇବର ସିକ୍ୟୁରିଟି ଉପରେ ଯେମିତି କ୍ୱେଶ୍ଚନ ସେ ପଚାରିଥିଲା।
ଡାଟା ପ୍ରାଇଭେସିର ଏଲିମେଣ୍ଟ ଆମେ ଦେଖିବା, ଡିଜିଟାଲ ଇଣ୍ଡିଆ ପ୍ରୋଗ୍ରାମ ଉପରେ ଦେଖିବା, ନାନୋଟେକ୍ ହେଲା, IPR ଯୋଉଟା ସ୍ପେସିଫିକ ସିଲାବସ୍ ଲେଖିଛି ତା ଉପରେ ଦେଖିବା, ବ୍ଲକ୍ ଚେନ୍, IoT, 5G, drones, ଏସବୁ ଉପରେ ବି, ଏସବୁର ଟେକ୍ନୋଲୋଜି ଗୁଡ଼ାକ ଉପରେ ବି ଆମେ ଆମର କଭର କରିବା ପାଇଁ ଚେଷ୍ଟା କରିବା। ମୁଁ କ'ଣ କରିବି ତ, ଯୋଉ ତମର GS 3 ଆମେ ଯୋଉ ପଢ଼େଇବା ମେନ୍ସ ପାଇଁ, ଯୋଉ ସାଇନ୍ସ ଆଣ୍ଡ ଟେକ୍ ଯାହା ପଢ଼େଇବା, ମୁଁ ପ୍ଲାନ୍ କ'ଣ କରୁଛି, ତମମାନଙ୍କୁ କୋଶ୍ଚିନ୍ ଦେଇଦେବି, ଆରାଉଣ୍ଡ 400 ଖଣ୍ଡେ କୋଶ୍ଚିନ୍ ମୁଁ କରିଦେବି, 400 କୋଶ୍ଚିନ୍ସ ଖଣ୍ଡେ। ଆଉ ଆମେ କ'ଣ କରିବା, ଏଇ କନସେପ୍ଟ ଗୁଡ଼ାକୁ ଆମେ ଆମର କୋଶ୍ଚିନ୍ ଆନ୍ସର ଫର୍ମାଟରେ ଆମେ କରିଦେବା, ଯାହାଦ୍ୱାରା କି ତମେ ଏକ୍ଜାମ୍ସରେ କ'ଣ ଲେଖିବ ସେଇଟା ବି ପଳେଇ ଆସିଲା ଏବଂ ତମର କୋର୍ କନସେପ୍ଟ ଗୁଡ଼ାକ କଭର ହେଇକି ପଳେଇବ। ତ ମୁଁ ବର୍ତ୍ତମାନ GS 3 ପାଇଁ ତମକୁ ରିକମେଣ୍ଡ କରିବିନି, ଏଟଲିଷ୍ଟ ଏଭର ଟାଇମ୍ରେ କ'ଣ ସ୍ପେସିଫିକ୍ ବହି ପଢ଼ କି NCERT ପଢ଼। ମୁଁ କହୁନି, NCERT content ଦେଇଛି, ମନା ନାହିଁ, ବଟ୍ ଏତେ ସାରା କଣ୍ଟେଣ୍ଟ ଦେଇଦେଲା ବେଳକୁ ମୁଁ କେତିକି ପଢ଼ିବି, କେତିକିର ନୋଟ୍ ବନେଇବି, କେତିକି ଏକ୍ଜାମ୍ସରେ ମୁଁ ରିଭାଇଜ୍ କରିବି, ସେଗୁଡ଼ାକର କନଫ୍ୟୁଜନରୁ ଆମକୁ ଟିକେ ଦୂର ହେଇଯିବାଟା ବେଟର। ସେଥିପାଇଁ ବେଟର ରହିବ ସିଲାବସ୍ ହିସାବରେ ଆମେ ସ୍ପେସିଫିକାଲି ଇଣ୍ଟରନେଟ୍ର ବ୍ୟବହାର କରିକିରି ଯାହା କରେଣ୍ଟଲି ଯେଉଁ ଘଟଣା ଗୁଡ଼ାକ ହେଇଛି, ସେ ସବୁ ଉପରେ ଟିକେ ଡାଟା କଲେକ୍ଟ କରିକିରି ସେ ସବୁ ଉପରେ ନୋଟ୍ସ କରିକି ଆମେ ରଖିଦେବା। ବା GS 3ର ଯେଉଁ ପ୍ରପର ଯେତିକି ଅଛି ନା, ଏଇ ଯେଉଁ 400 500 ଯେଉଁ କୋଶ୍ଚିନ୍ ଯାହା ବି କରେଇବି, ମୁଁ ଟ୍ରାଇ କ'ଣ କରେଇବି, ତାର କୋର୍ ଆଇଡିଆଟା, ତାର କୋର୍ ଡେଫିନେସନ ହେଲା, ତାର କୋର୍ ଡାଟା ହେଲା, ମୋର ଟ୍ରାଇ ରହିବ କ'ଣ, ସେ ସବୁ ଯାକ ହବ 100 ପେଜ ଭିତରେ ଯେମିତି ରଖିଦେଇପାରିବି ତମ ନୋଟ୍ସଟା। ମୁଁ କହୁଛି, ମାନେ ମୁଁ ତମକୁ ପଢ଼ିଲା ବେଳକୁ ମେ ବି ଭାଷ୍ଟ ପଢ଼େଇପାରେ, ଅଧିକ ପଢ଼େଇପାରେ, ଅଧିକ ନୋଟ୍ସ କରିପାରେ। ତମର ଯୋଉ ବେସିକ୍ ନୋଟ୍ସ ଯାହା ବି ରହିବ, ଯୋଉ ମେଇନ୍ ନୋଟ୍ସ ଯୋଉଟା ତମେ ଏକ୍ଜାମରେ ରିଭାଇଜ କରିବ, ସେଇଟା କହୁଛି ମୁଁ ମ୍ୟାକ୍ସିମମ୍ 100 ପେଜ ଭିତରେ, 100 ବି ଯିବାନି, 70 80 ରହିଲେ ଆହୁରି ବେଟର। ମାନେ ତମ ନୋଟ୍ସଟା ଯେତେ ସର୍ଟ ରହିବ, ତମେ ତାକୁ ସେତେ ପ୍ରପରଲି ରିଭାଇଜ କରିପାରିବ। ଏବଂ ଯୋଉ କୋର୍ ଡାଟା, କୋର୍ ଡାଟା ମାନେ କ'ଣ? ଯୋଉଟା ତମ ଆନ୍ସରକୁ ଟିକେ ୟୁନିକ୍ କରେଇବ। କାହିଁକିନା ବେସିକ୍ ଡେଫିନେସନ, ବେସିକ୍ ମିନିଂ ଇଜାର ତ ସବୁ ଲେଖିବେ, ସବୁ ଜାଣିଛ, ସବୁ ଲେଖିବେ। ତାକୁ ୟୁନିକ୍ କରାଏ କ'ଣ? କିଛିଟା ଡାଟାଟା କିଛି ୟୁନିକ୍ କରାଏ, କିଛିଟା ଏକ୍ଜାମ୍ପଲ୍ସ, ଗୋଟେ ସ୍ପେସିଫିକ୍ ଏକ୍ଜାମ୍ପଲ୍ସ ତମେ ଦଉଛ ତମ ଆନ୍ସରକୁ ଟିକେ ଏନହାନ୍ସ କରିବା ପାଇଁ, ରାଇଟ୍? ସେଇ ଯୋଉ ଏକ୍ଜାମ୍ପଲ୍ସଟା ତମେ ଏଡ୍ କରୁଛ, ସେଇଟା ତମ ଆନ୍ସରକୁ ଆଉ ଟିକେ ଏନହାନ୍ସ କରିକି ଭଲ ମାର୍କ ଗୋଟେ ଆଣିବା ପାଇଁ କରେ। ତ ଆମେ କ'ଣ କରିବା, ଯାହା କୋଶ୍ଚିନ୍ ସେ ପଚାରିଛି ପାଷ୍ଟ ଇୟରରେ, ତାକୁ ବେସ୍ କରିକିରି ଏବଂ କରେଣ୍ଟ ଯୋଉ ଇଭେଣ୍ଟ କିଛିଟା ହେଉଛି ତାକୁ ବେସ୍ କରିକି ହିଁ ପଢିବା। ଆଉ ବହି ବିଲକୁଲ ଆମେ ଏଠି ଯିବା ନାହିଁ ସାଇନ୍ସ ପାଇଁ। କେବଳ ଇଣ୍ଟରନେଟ୍, ନିଜେ ଯାହା ଦେଲି ଆଉ ତମେ ଯାହା ନୋଟ୍ସ କଲ, ସେତିକିରେ ହିଁ ସାଇନ୍ସକୁ ଆମେ କରିବା, ଯାହାଦ୍ୱାରା କି ଲିମିଟେଡ୍ ଟାଇମ୍ ଭିତରେ ଏବଂ ଯେତିକି ତମକୁ ଦରକାର ସେତିକି ତମକୁ କଭର ହେଇଯିବ। ତ ଅଲରେଡ଼ି ତମେ ଜାଣିଛ, ବେଚ୍ ୟାର ଅଛି GSର ବା ଜେନେରାଲ ଷ୍ଟଡିଜର। ସାଇନ୍ସର କ୍ଲାସଟା ଷ୍ଟାର୍ଟରେ ହିଁ ଆମେ ଆରମ୍ଭ କରିବା। ମର୍ଣ୍ଣିଂରେ ସାଇନ୍ସର କ୍ଲାସ୍ ରହିବ। ଯେଉଁମାନେ ଏକ୍ଜାମ୍ସ ଦବ ଏ ବର୍ଷ, ତମ ପାଇଁ ତ କାମରେ ଆସିବ, ତା ସହିତ ଯେଉଁମାନେ ପରବର୍ତ୍ତୀ ସମୟରେ ବି ଏକ୍ଜାମ୍ସ ଦବ, ସେମାନଙ୍କ ପାଇଁ ବି କାମରେ ଆସିବ। ପୁରା ସାଇନ୍ସ ଆଣ୍ଡ ଟେକ୍ର ମେନ୍ସ ପାର୍ଟଟା କଭର ହେଇଯିବ। ପ୍ରିରେ କ'ଣ ରହୁଛି, ଆମକୁ ବହୁତ ଡିଟେଲ ପଢ଼ିବାକୁ ପଡ଼ୁଛି। ପ୍ରିରେ ବହୁତ ଡାଟା ଆମକୁ ମନେ ରଖିବାକୁ ପଡ଼େ, ବହୁତ କନସେପ୍ଚୁଆଲି ବହୁତ ଡିପ୍ ଯିବାକୁ ପଡ଼େ ପ୍ରିରେ। କିନ୍ତୁ ମେନ୍ସରେ ସେୟା ହୁଏନି। ଅଲରେଡ଼ି ଆମେ ଦେଖି ସାରିଛେ ମେନ୍ସରେ କ'ଣ ପଚାରୁଛି କ'ଣ। ତ ଯେଉଁମାନେ ପରବର୍ତ୍ତୀ ସମୟରେ ବି ଏକ୍ଜାମ୍ସ ଦେବାକୁ ଚାହୁଁଛ, ପ୍ରାଇସ୍ ଦେଖ ବହୁତ କମ୍ ଅଛି ବେଚ୍ର, ଚେକ୍ଆଉଟ୍ କରିପାର। ପୁରା ତମମାନଙ୍କର ଏଇ ସବୁ କନସେପ୍ଟ ଯାହା ଯାହା ତମେ ଜିନିଷ ଗୁଡ଼ାକ ଦେଖୁଛ, ପୁରା କ୍ଲିୟର ହେଇକି ପଳେଇବ ତା ଭିତରେ। ତମକୁ ଆଉ ଏକ୍ସଟ୍ରା ନା, ମାନେ ଯୋଉ ଏଫର୍ଟଟା ତମକୁ ଦରକାର, ତମକୁ ଏଫର୍ଟ କୋଉଥିରେ ଦେବାର ଅଛି? ପାଠଟାକୁ ମନେ ରଖିବାରେ ତମକୁ ଏଫର୍ଟଟା ଦେବାର ଅଛି, ରାଇଟ୍? ତମକୁ ଏଫର୍ଟଟା କୋଉଥିରେ ଦେବାର ଅଛି? କନସେପ୍ଟଟାକୁ ବୁଝିକିରି ସେଥିରେ ତମକୁ ଦେବାର ଅଛି। ବଟ୍ କନସେପ୍ଟଟା କୋଉଠୁ ମିଳିବ, କ'ଣ ମିଳିବ, ସେ ସବୁର ଟେନସନ୍ ତମକୁ ନେବାର ନାହିଁ, ବା ବୁଝେଇବାର କନସେପ୍ଟଟା ତମକୁ ଟେନସନ୍ ନେବାର ନାହିଁ। ସେ ଦାୟିତ୍ୱ ହେଉଛି ଆମର। ବଟ୍ ତମ ମେନ୍ ଦାୟିତ୍ୱ ହେଲା ତାକୁ ନୋଟ୍ସ ବନେଇବା, ତାକୁ ମନେ ରଖିବା ଆଉ ଅଧିକ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିକିରି ଏକ୍ଜାମ୍ସରେ ତାକୁ ରେପ୍ଲିକେଟ୍ କରିବାଟା ରହିବ ତମ କାମ। ସେ ଲାଇଟ୍ରେ ତମକୁ ପଢ଼ିଲେ ଡେଫିନେଟଲି କହୁଛି ହେଲ୍ପଫୁଲ୍ ହେଇପାରିବ ଆଉ ଏକ୍ଜାମ୍ସ ବି ତମେ କରିପାରିବ। ହେଲା ତ ବହୁତ ବହୁତ ଧନ୍ୟବାଦ ଜଏନ୍ କରିଥିବାରୁ। ଲାଇକ୍ କରିବ, ଲିଙ୍କଟା ସାଙ୍ଗକୁ ସେୟାର କରିବ, କିଛି ବି କ୍ୱେରି ଥିଲେ ପଚାରିବ, ମୁଁ ଚେଷ୍ଟା କରିବି ଆନ୍ସର ଦେବା ପାଇଁ। Thank you all.